ଓଁ ଶ୍ରୀ ଜୟ ଜଗନ୍ନାଥ। ମୋର ପ୍ରିୟ ମାତୃ ପିତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ଜ୍ୟୋତିଷ ଧାରାରେ ଆମେ ଗୋଟିଏ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଯାହାକି ଭୂମିକମ୍ପ। ଭୂମିକମ୍ପ କିପରି ହୁଏ, ତାହା ଉପରେ ଆମେ ବୈଜ୍ଞାନିକ ପ୍ରମାଣ ଏବଂ ବୈଦିକ ଶାସ୍ତ୍ରରେ କ'ଣ କୁହାଯାଇଛି, ତା ଉପରେ ଆଲୋଚନା କରିବା। ଯେହେତୁ ଭୂମିକମ୍ପ ଭୂମି ସଂଲଗ୍ନ କଥା ଅଟେ, ତେଣୁ ଆମେ ଭୂମିକମ୍ପ ଉପରେ ଗୋଟିଏ ଆଲୋଚନା ରଖିଛେ ଏବଂ ଆଲୋଚନା କରୁଛେ। କହିବାର କଥା ହେଉଛି, ଆମେ ଚାରିଟା ମତବାଦ ଦେବୁ ବା ମତ ଦେବୁ ଭୂମିକମ୍ପ କିପରି ହୁଏ। ପ୍ରଥମଟି ହେଉଛି ବୈଜ୍ଞାନିକ କାରଣ। ବୈଜ୍ଞାନିକମାନେ ଯେଉଁ ଭୂତତ୍ତ୍ୱବିତ୍ ଅଛନ୍ତି, ସେମାନଙ୍କର ମତ ହେଉଛି, ଭୂମି ତଳେ କୌଣସି ଏକ ପ୍ଲେଟ୍ ଆଉ ଗୋଟିଏ ପ୍ଲେଟ୍ରେ ଯଦି ଧକ୍କା ଦିଏ, ସେଠି ଉତ୍ପନ୍ନ ହେଉଥିବା କମ୍ପନ ହିଁ ଭୂମିକମ୍ପ। ତାହେଲେ ଯଦି ଗୋଟିଏ ପ୍ଲେଟ୍ ବା ଗୋଟିଏ ଭୂଖଣ୍ଡ ଅନ୍ୟ ଏକ ଭୂଖଣ୍ଡ ଦେହରେ ଧକ୍କା ହେଉଛି, ତାହେଲେ ସେଠି ସୃଷ୍ଟି ହେଉଥିବା କମ୍ପନ ହିଁ ଆମେ ଭୂମିକମ୍ପ କହିଲେ। ତେଣୁ ଏଠି କଥା ଅଛି କହିବାର, ଯଦି ମୁଖ୍ୟ ଭୂମି ଖଣ୍ଡ ସହିତ ବା ମୁଖ୍ୟ ପ୍ଲେଟ୍ ସହିତ ଆଉ ଏକ ପ୍ଲେଟ୍ ଯାଇ ଯଦି ମାଡ଼ ହେଉଛି, ତାର ଗ୍ୟାପ୍ କେତେ ରହୁଛି? ଯେତେ ଗ୍ୟାପ୍ ରହିବ, ସେ ଅନୁଯାୟୀ ସେତେ ବେଗରେ ଏ ପ୍ଲେଟ୍ ଯାଇ ମାଡ଼ ହେଲେ ସେତେ କମ୍ପନର ତୀବ୍ରତା ବଢ଼ିବ। ଏବଂ ଆଉ ଗୋଟିଏ କଥା, ଯଦି ଯେଉଁ ପ୍ଲେଟ୍ ମାଡ଼ ହେଉଛି, ଯେଉଁ ମୂଳ ଭୂଖଣ୍ଡରୁ ସେ ଛାଡ଼ିକି ଆସି ମାଡ଼ ହେଉଛି, ସେଠି ଆଉ ଗ୍ୟାପ୍ ସୃଷ୍ଟି ହେଉଛି କି ନାହିଁ, ତା ଉପରେ ଗବେଷଣା ହେବା ଦରକାର। କାରଣ ଭୂମିର ଉପରିଭାଗ ସବୁଠି ସମତଳ ଅଛି, ସମାନ ଅଛି, କେଉଁଠି ଗ୍ୟାପ୍ ନାହିଁ। ଯାହା ରହିଛି ବା ଯାହା ହେଉଛି ମାଟି ତଳେ। ତେଣୁ ଏହା ଉପରେ ଅନେକ ଆହୁରି ଗବେଷଣା ହେବା ଦରକାର। କାରଣ ଆମେ ଏହା ଉପରେ ଜାଣିବାର ଇଚ୍ଛା ପ୍ରକାଶ କିପରି ହେଉଛି। ଇଏ ଗୋଟିଏ ମତ ହେଉଛି ବୈଜ୍ଞାନିକ ମତ। ଆମେ ଆ ଉପରେ କିଛି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରୁନୁ ବା ଭ୍ରମିତ କରୁନୁ। ଜାଣିବାର ଜିଜ୍ଞାସାଟା ଆମେ ପରିପ୍ରକାଶ କରୁଛେ। କିନ୍ତୁ ବୈଜ୍ଞାନିକ ମତକୁ ଆମେ ବି ଶ୍ରାଦ୍ଧରେ ଗ୍ରହଣ କରୁଛୁ, କିନ୍ତୁ ଆ ଉପରେ ଆହୁରି ଅନେକ ଗବେଷଣା ହେବା ଦରକାର। ଦ୍ୱିତୀୟ ମତଟି ହେଉଛି, ଆମର ବୈଦିକ ଶାସ୍ତ୍ରରେ କୁହାଯାଇଛି ବା ଏଇଟା ଲୋକ କଥା ହେଇପାରେ, ବାସୁକି ବୋଲି ଗୋଟିଏ ନାଗ ଏ ପୃଥିବୀକୁ ଧରିକି ରଖିଛି। ପୃଥିବୀଟା କେଡ଼େ ବଡ଼ ନ ହେଇଛି, ଯଦି ବାସୁକି ନାଗକୁ ଗୋଲ ରୂପରେ ଧରିକି, ଗୋଲାକାର ରୂପରେ ଧରିକି ରହିଛି ବା ମଝିରେ ତାକୁ ଟେକିକି ଫଣାରେ ରଖିଛି, ସେ ଯେତେବେଳେ କଡ଼ ଲେଉଟଉଛି, ସେତେବେଳେ ଭୂମିକମ୍ପ ହୁଏ ବୋଲି ଏ ଗୋଟେ ଲୋକ କୁହା ମତବାଦ ବା ବୈଦିକ ଶାସ୍ତ୍ରରେ ଅଛି। ତେଣୁ କହିବାର କଥା, ଏଡ଼େ ବଡ଼ ଭୂଖଣ୍ଡରେ ଯଦି ବାସୁକି ନାଗ କଡ଼ ଲେଉଟଉଛି, ତାହେଲେ ଭୂମିକମ୍ପଟା ସବୁଆଡ଼େ ହେବା କଥା, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କାହିଁ ହେଉଛି? ବା ଛୋଟ ଛୋଟ ବାସୁକି ମାନେ ସେଇଠି କଡ଼ ଲେଉଟଉଛନ୍ତି କି? ତେଣୁ ଏହା ପରେ ସେ ଇଏ ଗୋଟେ ମତ, କେତେ ଗ୍ରହଣଯୋଗ୍ୟ କି ନୁହେଁ ସେ ଅଲଗା କଥା, କିନ୍ତୁ ଇଏ ଗୋଟିଏ ମତ। ମୁଁ ମୋର ନିଜସ୍ୱ ଦୁଇଟା ମତ ରଖୁଛି। ଏ ମତ ହେଉଛି ଗବେଷଣା ଆବଶ୍ୟକ। ଏ ମତ ଉପରେ ଆମେ କହିବାର କଥା ହେଉଛି, ପୃଥିବୀରେ ଅନେକ ଧାତବ ବସ୍ତୁ ରହିଛି ପୃଥିବୀ ଭିତରେ ଏବଂ ବହୁତ ଗ୍ୟାସ୍ ବି ରହିଛି। ଧାତବ ଗୁଡ଼ିକ ପୃଥିବୀ ଅଭ୍ୟନ୍ତର ଏତେ ମାନେ ଗରମ, ମାନେ ତା ସୀମା ନାହିଁ, ଯେଉଁଠିକି ଧାତବ ଗୁଡ଼ିକ ତରଳ ଅବସ୍ଥାରେ ଥାଏ। ଆମେ ଜାଣିଛେ ଯେ ଗନ୍ଧକ ଯଦି କୌଣସି ଜିନିଷର ସଂସ୍ପର୍ଶରେ ନ ଆସିବ, ସେଠି ଫେୟାର ହୁଏନି ବା ଅଗ୍ନି ଲାଗେନି। ଯଦି ଧାତବ ଦେହରେ, ତରଳ ଧାତବ ଦେହରେ ଯଦି ଗନ୍ଧକର ସମ୍ମିଶ୍ରଣ ହେଲା, ତାହେଲେ ସେଠି ଅଗ୍ନିଜାତ ହୁଏ ଏବଂ ସେଠି ଭଲ୍ୟୁମଟା, ଅଗ୍ନିର ଯେଉଁ ଭଲ୍ୟୁମଟା ବଢ଼ିଯାଏ ଏବଂ ସେ ଫାଟିକି ବାହାରକୁ ଆସେ। ଯେଉଁଗୁଡ଼ିକ ବାହାରକୁ ଆସେ, ଯେଉଁ ତରଳ ଜାତୀୟ ଜିନିଷକୁ ଆମେ ଲାଭା କହୁ। କିନ୍ତୁ ଯେଉଁଠି ଗ୍ୟାସ୍ ରହିଛି, ସେ ବହୁତ ଉଷ୍ମ ଭିତରେ ରହିଛି ମାଟି ତଳେ, ସେଠି ଯଦି ଗନ୍ଧକ ସେଇ ଗ୍ୟାସ୍ ସହିତ ସଂସ୍ପର୍ଶରେ ଆସିଲା, ତାହେଲେ ସେଠି କ'ଣ ହେଲା? ସେ ଗରମ ଏତେ ଉଷ୍ମତା ଭିତରେ ଅଛି, ଏତେ ଗରମ ଟେମ୍ପରେଚର ଭିତରେ ଅଛି, ସେ ସେଠି ଫାୟାର ହେଇଯାଉଛି ଏବଂ ଗୋଟେ ବ୍ଲାଷ୍ଟ ହେଉଛି। ହେଇକି ସେ ଭଲ୍ୟୁମଟା ତାର, ସେ ଅଗ୍ନିର ଭଲ୍ୟୁମଟା ବଢ଼ିଯାଉଛି। ସେ ବାହାରିବା ପାଇଁ ଚେଷ୍ଟା କରିବାରୁ ଯେଉଁଠି ଜାଗାରେ ହେଲେ ଫଟେଇକି ବାହାରୁଛି। ଏଇ ଯେଉଁ ବ୍ଲାଷ୍ଟ ହେଉଛି, ଯେଉଁ କମ୍ପନ ସୃଷ୍ଟି ହେଉଛି, ତାକୁ ମୋ ମତରେ ଭୂମିକମ୍ପ। ଆ ଉପରେ ଗବେଷଣା ହେବା ଦରକାର। କାରଣ ଆମେ ଆଗରୁ ଜାଣିଛୁ ଯେ ବା ଯେଉଁମାନେ ଭୂମିକମ୍ପ ଏରିଆରେ ରହିଛନ୍ତି ବା କାମ କରିଛନ୍ତି, ସେଇ ଜାଗାରେ କ'ଣ ହୁଏ? ଅତି ଗୋଟେ ବାରୁଦ ଗନ୍ଧ ଭଳିଆ ହୁଏ। ବାରୁଦଟା କେମିତି ହେବ? ଯଦି ଗନ୍ଧକ ସଂସ୍ପର୍ଶରେ ନ ଆସିଲେ ବାରୁଦ ଗନ୍ଧ ହେବନି। ସବୁଠି ହେବନି। ଯେଉଁ ଜାଗାରେ ସେ ଫଟେଇକି ବାହାରିଥିବ, ସେ ଜାଗାଟା ଅତି କେମିକାଲ ଗନ୍ଧ ହୁଏ। ତେଣୁ ଆ ଉପରେ ଗବେଷଣା ହେବା ଆବଶ୍ୟକତା। ଯଦି ଏଇ କାରଣରୁ ହେଉଥିବ ଭୂମିକମ୍ପ, ଗବେଷଣା ହେବା ଦରକାର। ଆଉ ଗୋଟିଏ ହେଉଛି, ଏଇଟା ହେଉଛି ନିଜସ୍ୱ ମତବାଦ, ଏଇ ଯେଉଁଟା ଆମେ କହିଲେ। ଆଉ ଗୋଟିଏ ନିଜସ୍ୱ ମତବାଦ ଦେଉଛି, ଭୂମିକମ୍ପ ହେବା ପୂର୍ବରୁ ତାର କିଛି ଲକ୍ଷଣ ଜଣାପଡ଼େ କି? ପ୍ରକୃତିର କିଛି ଲକ୍ଷଣ ଜଣାପଡ଼େ କି? ଏଇଟା ହେଉଛି ଆମ ନିଜସ୍ୱ ମତବାଦ। ମୋର କହିବାର କଥା ହେଉଛି, ଯଦି ଭୂମିକମ୍ପ ହେଉଛି ଯେଉଁ ଜାଗାରେ, ତାର 24 ଘଣ୍ଟା ପୂର୍ବରୁ ଆକାଶରେ ଶୁଷ୍କ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ କ୍ଷିପ୍ର ଗତିରେ ହେଉ ବା ଚଳଚଞ୍ଚଳ ବେଗରେ ସେମାନେ ଗତି କରନ୍ତି। 10 କିଲୋ ପରିମିତ ଭିତରେ ସେ ଚକ୍ରାକାର ବୁଲନ୍ତି ଏବଂ ତାଙ୍କର ଗତି ସ୍ୱାଭାବିକ ଗତିଠାରୁ ଆହୁରି ଗତି ଅଧିକା ହେଇଥାଏ। କିନ୍ତୁ ଏଇଟା ତା ପୂର୍ବ ସୂଚନା ପ୍ରକୃତିର। ଏହା ଉପରେ ବି ଗବେଷଣା ହେବା ଦରକାର। ତେଣୁ ଆମେ ଏଇଠି ଚାରିଟି ମତବାଦ ରଖିଲୁ। ତେଣୁ ଆମେ କହିବାର କଥା ହେଉଛି, ଯଦି ଭୂମିକମ୍ପ ହେଉଛି, ତା ପୂର୍ବରୁ ସେଠି ଅଶାନ୍ତ ରହୁଛି ପ୍ରକୃତି 24 ଘଣ୍ଟା ପୂର୍ବରୁ। ଯଦି ଆଉ ତିନୋଟି ମତବାଦ ରଖିଲୁ, ତାପରେ ଦୁଇଟି ବୈଜ୍ଞାନିକ ମତବାଦ ଭଳିଆ ମତବାଦ, ଆଉ ଗୋଟିଏ ହେଉଛି ଲୋକକୁହା ବା ବୈଦିକ ଶାସ୍ତ୍ର ମତବାଦ। ତାପରେ ଗବେଷଣା ହେବା ଦରକାର। ଆଜି ଆମେ ଭୂମିକମ୍ପ ଉପରେ ଏଇ ଯେଉଁ ଅଧ୍ୟାୟଟି କହିଲୁ, ନିଶ୍ଚିନ୍ତ ଏ ଅଧ୍ୟାୟ ଯେଉଁମାନେ ଶୁଣୁଥିବେ ତାପରେ ଗବେଷଣା କରିବା ଦରକାର। ତେଣୁ ଆମେ ଏତିକିରେ ଅଧ୍ୟାୟ ରଖୁଛୁ। ଆଗାମୀ ଆଉ ନୂଆ କଥା ଆଣିବୁ। ନମସ୍କାର।